ଆ ପୂର୍ବରୁ ତ ଆପଣମାନେ କିଛି ମୋର ଭିଡ଼ିଓ ଆପଣମାନେ ଦେଖିଛନ୍ତି। ତ ବର୍ତ୍ତମାନ ମୁଁ ମୋର ବ୍ଲଗିଂ ପ୍ରଥମ ଆରମ୍ଭ କରୁଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପଞ୍ଚେଶ୍ୱର ନାୟକ। ତ ଇଏ ହେଉଛି ମୋ ବାଡ଼ିର ଦୃଶ୍ୟ। ସାଇଡ଼ରେ ଦେଖୁଛନ୍ତି, ଏପଟରେ ଆମର ପାହାଡ଼ ଅଛି, ଯେଉଁଟାକି ପଞ୍ଚୁଲିଙ୍ଗେଶ୍ୱର ପାହାଡ଼। ଇଏ ଅଳସୁଆଁ ଗ୍ରାମର ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆଉ ମୁଁ ସେଇ ଅଳସୁଆଁ ଗ୍ରାମର ବାସିନ୍ଦା ଏବଂ ଏଠିକାର ଲୋକ। ତ ଇଏ ମୋ ଘର ଭିତରର ଦୃଶ୍ୟ। ତ ଘର ଭିତରେ ଆମର ମ୍ୟାଡ଼ାମ ଅଛନ୍ତି, ମିସେସ୍ ମଧ୍ୟ ସେ ଠାକୁର ପୂଜା ଏବେ କରୁଛନ୍ତି। ଆଉ ଆମର ଯେଉଁ ଘରର ପରିବାର ମାନେ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ଟିକେ ମିଟ୍ କରେଇବି। ତ ଇଏ ମୋର ଘର ଅଛି ଆଉ ଏଟାର ମୋର ବାଡ଼ି। ଏ ସେଇଟା ବି ମୁଁ ଯେଉଁ ଛିଡ଼ା ହେଇଛି ଏଠି, ଇଏ ବି ବାଡ଼ି ଅଛି ଘର। ଏବଂ ମୋର ଘରର ଚତୁଃପାର୍ଶ୍ୱରେ ଆପଣଙ୍କର ଫୁଲ ଗଛ, ତା ସହିତ ଫଳ ଗଛ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଆମେ ଟିକେ ଯିବା। ଆମର ଭାଉଜମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ଅଛନ୍ତି, ବଡ଼ ପରିବାର ଅଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏବଂ ଚିହ୍ନେଇବି। ଆଉ ଇଏ ମୋ ଘରର ଗେଟ୍ ଅଛି। ତ ଏଇଭଳି ରାସ୍ତାର ପୁରା ସାଇଡ଼ରେ ଯିବା। ଚାଲନ୍ତୁ ଯିବା, ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ଆଉ ମୋ ଝିଅ ଏବେ ଟ୍ୟୁସନରୁ ଆସିଲା। ମୋର ବି ଏ ଘରର ମୁଁ ଚତୁଃପାର୍ଶ୍ୱ ଟିକେ ଆପଣଙ୍କୁ ଦେଖୁଛି, ବାହାରୁ ଦେଖୁଛି। ଆଉ ଆସନ୍ତୁ ଯିବା। ଆମର ଭାଉଜମାନେ ଆଉ ସବୁଆଡ଼େ ମୋର ଫୁଲ ଗଛ ଲଗା ହେଇଛି। ଆପଣଙ୍କର ନଟି ତ ଅଲରେଡ଼ି ମାଟି ଗଲାଣି, କାହିଁକିନା ବର୍ଷା ଦିନ ଗଲା, ଆଉ ସେଥିପାଇଁ ଫୁଲ ସବୁଆଡ଼େ ଗଛ ଲଗା ହେଇଛି। ଆଉ ଆସନ୍ତୁ ଏଠି ଆମେ ଦେଖିବା ଯେ ଆମର ଏଠି ଭାଉଜମାନେ ଏଠି ରଖିଛନ୍ତି ବହୁତ, ମାନେ ଯେମିତିକା ଛେଳି, ଆପଣଙ୍କ ଗାଈ ଗୋରୁ ସବୁ କିଛି ରଖିଛନ୍ତି। ଏଇଟା ଗାଁର କଥା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଏତିକି ସବୁ ଛେଳିର ଫାର୍ମ ଅଛି। ଏସବୁ ଭାଉଜ ତାଙ୍କର ସଫା ଚଲେଇଛନ୍ତି। ଆପଣ ଦେଖନ୍ତୁ ଗୁହାଳ ଘର, ଏଇଟା ନୂଆ ବନା ହେଇଛି, କାହିଁକିନା ଏଇ ନୂଆଟାର ଟିକେ କାମ ହେଇନାହିଁ, ସେଥିପାଇଁ ଝାଡ଼ୁ ମାରୁଛନ୍ତି। ଦେଖିବେ ସବୁ ବଳଦ ଗାଈ ସବୁ ପ୍ରକାର ଅଛି ଏଠି। ଆଉ ଜଣେ ଭାଉଜ ତାର ଆସିଲା, ସିଏ ବି ଏଇ ବିଜନେସ୍ କରୁଛି। ତାର ଛେଳି ଆଉ ଏସବୁ ରଖିଛି, ଏସବୁ ବିଜନେସ୍ ସେ କରୁଛି। ତେଣୁ ଘାସ ଫାସ ଧରିକି ଆସିଲା ଏବେ। ଏଇ ସଫା କରିକି ଭାଉଜ ଆମର ବାହାରିଲେ ଧରିକି, ଏତିକି ତା ଭିତରୁ ଓଳିଆ ବାହାର କରିଛନ୍ତି ହେଲା। ଆଉ ପ୍ରତ୍ୟେକ ଦିନ ସେ କାର୍ଯ୍ୟରେ ଲାଗୁଛନ୍ତି। ଆଉ ତାକୁ ଇଏ ହେଲା ସବୁ ଆମର ଅଳିଆ ତକ ଯେତିକି ଘାସ ସବୁ ଖାଉଥିଲେ, ସେ ସବୁ ଜିନିଷ। ଘାସ ଆଉ କଣ ଖାଇଥିଲେ ଏଥିରେ? ଘାସ ଡାଳ ଏସବୁ ଖାଉଛନ୍ତି, ଏସବୁ ଫୋପାଡ଼ିବାକୁ ଯାଉଛନ୍ତି। ଆଉ ବହୁତ ମାନେ ଏଇଟା ଲମ୍ବା ରାସ୍ତା ଅଛି। ଏଇଟା ଆମ ବାଡ଼ି ଅଛି। ଏଇଟା ଆପଣଙ୍କୁ ମୁଁ ଦେଖୁଛି, ଆମ ବାଡ଼ି ଅଛି ଏଇଟା। ଆମର ପୁତୁରା ଯିଏ ଅଛନ୍ତି, ତାଙ୍କର ସବୁ ଡେକୋରେଟେଡ ଜିନିଷ ଚାଲିଛି। ଆଉ ସେଇ ଡେକୋରେଟରେ ସେମାନେ ୱାର୍କ କରୁଛନ୍ତି। ଆଉ ଟିକେ ସେ ବାବଦରେ ଟିକେ କହିଲେ, ଭାଇ ଆମର ଟିକେ ଫଟୋଟା ବି ରହୁ। ତ ସେଇଟା
କାମ ଚାଲିଛି ଆଉ ଏ ସଂସ୍ଥା ଚାଲିଛି।
ଚାଲିଛି।
ଆଉ
ଆଉ ତ ଦୁର୍ଗା ପୂଜା ଆସିଗଲାଣି। ଆଉ ଦୁର୍ଗା ପୂଜା ଆସିଗଲା। ବର୍ତ୍ତମାନ ଆମ ମ୍ୟାଡାମ ବାହାରିଲେ, ଯେହେତୁ ସେ ଅଙ୍ଗନବାଡ଼ିର ୱାର୍କର ଅଛନ୍ତି, ଆଉ ବାହାରିଲେ ସେ ବର୍ତ୍ତମାନ ଆମର ଆର ଅଙ୍ଗନବାଡ଼ିକି ଯିବା ପାଇଁ। ପୁଚୁ ଆସିଗଲାଣି। ପୁଚୁ ଆଉ ଛାଡ଼ିବାକୁ ଯିବାକୁ ପଡ଼ିବ, ତ ସେଥିପାଇଁ ଛାଡ଼ିବାକୁ ଯାଉଛି। ଆଉ ଏଠି ଆମର ଗାଁ ମନ୍ଦିର। ଆଉ ଦିଦି ବି ଯାଉଛନ୍ତି ଆମର ଯେ ସହାୟିକା, ସିଏ ବି ଚାଲିଛନ୍ତି। ଆଉ ପାଖରେ ଆଉ ଅଳ୍ପ ବାଟ ରହିଲା ଆମର ଅଙ୍ଗନବାଡ଼ିଟା, ଯୋଉଠି VHD ହୁଏ। ମ୍ୟାଡ଼ାମ ଛାଡ଼ିବାକୁ ଯାଉଛି ସେଇଠି, ଏବେ ଯିବି ଛାଡ଼ିବାକୁ। ନମସ୍କାର। ଆଉ ଦିଦି ବି ଆମର NM ଦିଦି ଭିତରେ ଅଛନ୍ତି, ଆଶା ଦିଦି ବି ଅଛନ୍ତି। ଆଉ ତେଣୁ ସମସ୍ତେ ଆଜି ଗାଁରେ ଲୋକମାନେ ସବୁ ଆସିବେ ଏ ସେଣ୍ଟରକୁ, ଓଜନ କରାଯାଏ, ଏସବୁ ଜିନିଷ ଏଠି ଚାଲିଛି। ଆମର ଏଠି ଖଇ ଭଜା ବି ଚାଲିଛି। ଆଉ ଏ ଖଇ ଭଜା ଦୃଶ୍ୟଟା ଆମ ବୋହୂ ଭାଜୁଛି ଏଠି, ଆପଣମାନଙ୍କୁ ମୁଁ ଦେଖଉଛି। ଆଉ ଖଇ ମାନେ ଏଇଟା ବହୁତ ଯାହା ବି ହଉ ବୋହୂ ଆମର ଶିଖି ଯାଇଛି। ଟ୍ୟୁସନ ଯାଇଥିଲା। ଏଇ ତାର ସଦାବେଳେ ମାଛ ଆଉ କଇଁଚ, ତାର ସବୁ ଏଇ କଥା। କଇଁଚ ଗୋଟେ ଭିଡିଓ, କଇଁଚ ରଖିଛୁ କି? କୋଉଠୁ ଆଣିଲୁ? ଆଁ?
ସକାଳ ପାଇଁ ଦାଣ୍ଡରେ ଚାଲୁଥିଲା।
ହଁ।
ବଡଟେ।
ଆଚ୍ଛା, ସକାଳୁ ସକାଳୁ ଗୋଟେ କଇଁଚ ପାଇଯାଇଛି, ସେଇଥିପାଇଁ ମତେ ଆସିକି କହୁଛି, ଆଉ ଜେଜେ, ଆଉ ତମେ କଇଁଚ ଇଏ ଭିଡିଓ କରିବ କି ଆଉ ଦେଖେଇବ କି?
ଆଉ ନିଶ୍ଚିତ ତାର ବହୁତ ଭଲ ପାର୍ଟ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ସାଇକେଲ ଚଲେଇକି ବାହାରିଗଲା, କହୁଛି ଜେଜେ ଆସ କଇଁଚ ଦେଖିବା ପାଇଁ। ଯାଉଛି ମୁଁ ଟିକେ କଇଁଚ ଦେଖିବା ପାଇଁ, କେମିତିଆ ଧରିଛି। କଇଁଚର ନଖ ଅଛି, ଆଉ କଇଁଚର ନଖ ଅଛି, କଇଁଚ ଧରିଛି ଆଉ କହୁଛି ନଖ ଅଛି। ଆଉ ଜେଜେ ଆସ ଭିତରକୁ ଯାଉଛୁ। ଏଇଟା ଆମର ପୁରୁଣା ଘର, ଆଉ ଏଇ ପୁରୁଣା ଘରରେ ଆମ ନାତି ଟୋକା ରହୁଛି। ଆଉ କଇଁଚ ଧରିଛି ନାତି ଟୋକା, ଦେଖିବା କଇଁଚ ରଖିଛି। ଏଠି ଭାଉଜ ଆମର କାମ ଚଲେଇଛନ୍ତି। ଏଇଠି ଆଣି କଇଁଚ ରଖିଛି, ଆପଣଙ୍କୁ ଦେଖୁଛି। ଗୋଟେ ବାହାରେ ଯାଉଥିଲା କଇଁଚ, ତାକୁ ଧରିଛି ଆଉ ଧରିକି କହୁଛି ଜେଜେ ଦେଖନ୍ତୁ ରଖିଛି ମୁଁ। ଆଉ କଇଁଚ ଦେଖନ୍ତୁ ରଖିଛି, ସେ ଗଡ଼ିଆରେ ଛାଡ଼ିବ। ଆମର ବଡ଼ ଗଡ଼ିଆ ଅଛି, ସେ ଗଡ଼ିଆ ମୁଁ ସମସ୍ତଙ୍କ ସହିତ ଆପଣଙ୍କୁ ଚିହ୍ନା କରେଇବି, କଥା କରେଇବି। ଆଉ ନିଶ୍ଚିତ ଆପଣମାନଙ୍କ ସହିତ ସାକ୍ଷାତ ରହିବ ସମସ୍ତଙ୍କର, କାହିଁକିନା ଆମର ବଡ଼ ଫ୍ୟାମିଲି, ବଡ଼ ଫ୍ୟାମିଲିରେ ବହୁତ ପର୍ସନ ଅଛନ୍ତି। ତ କଥା କରେଇବି, ଦେଖେଇବି, ଆଉ କିଏ କ'ଣ କରୁଛନ୍ତି ମଧ୍ୟ ସେଇଟା ଦେଖିବି। ପ୍ରତ୍ୟେକ ଜୀବନର ଚାଲିବ। ତ ଏଇଠି ଆମର ବୋଉ ଛିଡ଼ା ହେଇଛି ଏବଂ ରୋଷେଇ ବାସ କରିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ ସେଥିପାଇଁ ଭିଡ଼ିଓ ଟିକେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ବନ୍ଧୁମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ପ୍ଲିଜ୍ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଫେର ଦେଖାହେବ। ବାଏ ବାଏ, ନମସ୍କାର।